ରୋମାଣ୍ଟିକ୍ ହବାଟା କମ୍ପଲସରି, ଝିଅ କହେ ନା ପୁଅ କହେ?
ଝିଅମାନେ କେବେ ଝିଅମାନଙ୍କୁ ସହିପାରନ୍ତିନି।
ପୁଅମାନେ ଶୋ କରନ୍ତିନି, ଫେସ୍ରେ ଅଲଗା, ହାର୍ଟରେ ଅଲଗା।
ମୁଁ ଆନ୍ସର ଦେଇଥାନ୍ତି, କିନ୍ତୁ ଦୀପ୍ତିଙ୍କୁ ମୁଁ ଗେଷ୍ଟ କରିକି ଡାକିଛି ତ।
मुश्किल है जीना तेरे बिना, मुश्किल है जीना।
ସିରିୟସଲି, ତେରେ ବିନା ମୁସ୍କିଲ ଯେ।
More TV.
ତାଙ୍କ ଭଏସରେ ଥାଏ ଯାଦୁ, ତାଙ୍କ ମ୍ୟୁଜିକରେ ଥାଏ ନିଶା। ହଁ, ସିଏ ବି କଳାକାର ଆଉ ସିଏ ବି ଷ୍ଟାର। ହାଏ ଭିଉଅର୍ସ, ମୁଁ ଜ୍ୟୋତି ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି ଆକ୍ଟର ଆଉ singing sensation Diptirekha.
Hi.
Welcome to the show.
Thank you so much.
Please have. Dipti, first question ଯେଉଁଟା ମୁଁ କିଛି କ୍ୱେଶ୍ଚିନ୍ ପଚାରିବା ପୂର୍ବରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ମୁଁ ତୁମକୁ ଯେତେବେଳେ ବି ଦେଖିଛି ଗୋଟେ ମାନେ ସୁଇଟ୍ ସ୍ମାଇଲ୍ ସହିତ, ବିନା ସ୍ମାଇଲ୍ରେ ଆଜି ମୁଁ କେବେ ଦେଖିନି ତୁମକୁ। ମାନେ ଆକ୍ଚୁଆଲି ମୋତେ ପ୍ରଥମେ କୁହ, ଏଇ ଯେଉଁ ସୁଇଟ୍ ସ୍ମାଇଲ୍ ୟା ପଛରେ ରାଜ କ'ଣ ଆକ୍ଚୁଆଲି? ମାନେ ଏତେ ଜଣେ କେମିତି ହସିପାରେ ସବୁବେଳେ?
ନାଇଁ, ରାଜ କିଛି ନାହିଁ। ସବୁବେଳେ ତ ହସେ, କିନ୍ତୁ ତା ଭିତରେ ବି ଚୁପଚାପ ବି ରହେ, ତା ଭିତରେ ବି ମାନେ ନର୍ମାଲ ବି ଥାଏ। କିନ୍ତୁ ମୁଁ ଚାହେଁ କି ମୋତେ ଯେତେବେଳେ ଅଡ଼ିଏନ୍ସ ମୋର ଦେଖୁଛନ୍ତି ତ ସବୁବେଳେ ସ୍ମାଇଲ୍ ଫେସ୍ରେ ହିଁ ଦେଖନ୍ତୁ, ସୋ that କି ଗୋଟେ ଲୋକଙ୍କର ଭଲ ପାଇବା ମୁଁ ଭାବେ କି ସ୍ମାଇଲ୍ରେ ଅଧିକ।
ପଜିଟିଭ ଭାଇବ୍ ଗୋଟେ ଆସିବ। ନାଇଁ, ଆପଣ ଏମିତି କିଏ ଆପଣଙ୍କ ଲାଇଫରେ ଅଛନ୍ତି ଯେଉଁମାନେ ଯାହାକୁ ଦେଖିକି ଆପଣ ଶିଖିଲେ ଏଇ ଜିନିଷଟା କି ନାଇଁ, ଲାଇଫରେ କିଛି ବି ଥାଉ ସବୁବେଳେ ହସିବାର ହିଁ ଅଛି?
ସବୁବେଳେ ହସିବା ମୁଁ ବହୁତ ଜଣଙ୍କଠୁ ଶିଖିଛି। ମୋ ବାପା ଥିଲେ, ସେ ସବୁବେଳେ ମାନେ ତାଙ୍କର ସେ ଫିଲ୍ କରିବାକୁ ଦିଅନ୍ତିନି କି ସେ କ'ଣ କେତେବେଳେ, ହଁ, ସେ ସେମିତି।
କୋଉ ପେନ୍ରେ ଅଛନ୍ତି?
ଆଉ ମାନେ ମୋର ଯିଏ ମୋ ଲାଇଫ୍ରେ ଯିଏ ଆଇଡ଼ଲ୍, ଆମର ଓଡ଼ିଶାର ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍, ସାର୍ଙ୍କୁ ଯେତେବେଳେ ବି ଦେଖିବେ ସାର୍ ସବୁବେଳେ ହିଁ ସ୍ମାଇଲ୍ କରୁଥାନ୍ତି, ଆଉ ତାଙ୍କଠୁ ବି ଏଇ ଜିନିଷଟା ଶିଖିଛି।
ହଁ, ଟ୍ରୁ।
ତ ମୁଁ ଯେତେ ଜଣଙ୍କଠୁ ଇନ୍ସପାୟାର ହେଇଛି, ସମସ୍ତେ, ମୁଁ ପ୍ରାୟ ସମସ୍ତଙ୍କୁ ଦେଖିଛି ଯେ ସମସ୍ତେ ସ୍ମାଇଲ୍ କରିକି ହିଁ ସବୁବେଳେ ଥାଆନ୍ତି। ତ ମୁଁ ସେଇଟା ଭାବେ କି ସ୍ମାଇଲ୍ଟା ହେଉଛି ବହୁତ ଦରକାର ଲାଇଫ୍ରେ, ଆଉ that two B ସ୍ପେଶାଲ ଆମର ଆର୍ଟିଷ୍ଟମାନଙ୍କ ପାଇଁ।
ତ ସେଇଟା ଗୋଟେ ବିଗ୍, ହଁ, ବହୁତ ପାୱାରଫୁଲ୍। ଗୋଟେ ଭଲ ମେସେଜ ଏଇଥିରେ ଯେ ଆମେ ସମସ୍ତେ ହସିବା ଦରକାର ଆଉ ହସିଲେ ଗୋଟେ ପଜିଟିଭ ଭାଇବ୍ ସମସ୍ତଙ୍କ ଭିତରେ ଆସେ, ଆଉ ସେଇଟା ଦୀପ୍ତି ସବୁବେଳେ କରନ୍ତି। ଆପଣଙ୍କୁ ଦେଖିଲା ମାନେ ମୋତେ ଗୋଟେ ଜିନିଷ ସବୁବେଳେ ଇଚ୍ଛା ହୁଏ ଯେ ଆଗ ଗୋଟେ ଗୀତଟେ ଶୁଣିବି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ଛାତିରେ କଲା କୱାଲି। ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି।
ଆପଣଙ୍କୁ ଏବେ ସ୍କ୍ରିନ୍ରେ ଦେଖିବା ପରଠୁ ହିଁ ଲୋକ ଭାବୁଥିବେ ଏଇ ଗୀତଟା କେତେବେଳେ ଆସିବ।
ହଁ, ମାନେ ମୁଁ ବି ବହୁତ ଲକି ଭାବେ କି ଏତେ ସୁନ୍ଦର ଗୀତ ଉଦିତ ନାରାୟଣ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ଗାଇଥିଲି ଆଉ ଲୋକଙ୍କର ଭଲ ପାଇବା ଏତେ ମାତ୍ରାରେ ମିଳିଥିଲା।
ଆଉ ରଙ୍ଗୋଲି ଯେତେବେଳେ ଆମେ ପକଉ ଆମକୁ ତଳେ ବସିବାକୁ ପଡ଼େ, ତାପରେ ଠିଆ ପାଲା ଯେତେବେଳେ କରୁ ଅବଭିୟସଲି ଠିଆ ପାଲାଟା ତ ଠିଆ ହେଇକି ହିଁ କରନ୍ତି।
ଚାଲ କରିବା ଠିଆପାଲା ମୋର ଫାର୍ଷ୍ଟ ହିଟ୍ ଗୀତ ଥିଲା, ଯେଉଁଟାକି ଆକ୍ଟିଂ ପରେ ମୁଁ ଆସିଥିଲି। ଚାଲ କରିବା ଠିଆପାଲା ପରେ ପୁଣି ଲୋକମାନେ ମୋତେ ସିଙ୍ଗର ହିସାବରେ ଜାଣିଲେ। ତ ଚାଲ କରିବା ଠିଆପାଲା ପରେ ପରେ କ'ଣ ହିଟ୍ ଆସିଛି ମୁଁ କହିଦେଉଛି, ତାପରେ ଆମେ ରଙ୍ଗୋଲି ପାଖକୁ ଯିବା। ତୁ ମୋ ଲଭ୍ ଷ୍ଟୋରିର ଟାଇଟେଲ୍ ଟ୍ରାକ୍ଟି ଆସିଥିଲା, ଯେଉଁଟାକି ହିଟ୍ ହେଇଥିଲା ସେ ଗୀତ। ତାପରେ ବଡ଼ ହିଟ୍ ହେଇଥିଲା ଆମର ବଜରଙ୍ଗୀ ମୁଭିରେ ଧୀମା ଧୀମା ଆଖି, ହାଇ ତ ପ୍ରେମ ମାରିଦେଲାରେ।
ଆଖି, ହଁ,
ତାପରେ ଯାଇକି ଗଜଲ ଗଜଲ ଅଭୟ ମୁଭିରେ ଗୋଟେ ଆସିଥିଲା, ହାଇ ତ ପ୍ରେମ ଗଜଲ ଗଜଲ।
ସେଇଟା ବି ବହୁତ ସୁନ୍ଦର ଗୀତ।
ତାପରେ ଆସିଛି ହାଇ ତ ପ୍ରେମର ରଙ୍ଗୋଲି। ତ ହାଇ ତ ପ୍ରେମ, ହାଇ କ'ଣ ଚାଲ କରିବା ଠିଆପାଲା, ହାଇ ତ ପ୍ରେମର ରଙ୍ଗୋଲି ଭିତରେ ଏତିକି ଗୀତ ମୋର ଅଛି। ତେଣୁ
ଜୋକ୍ସ ଆପାର୍ଟ, ମୁଁ ଏଇଥିପାଇଁ ପଚାରୁଥିଲି କି ସବୁ ଯୋଉ ଜୋନରର ଗୀତ ଅଛି ନା, ମାନେ ଗୋଟେ ଡ୍ୟାନ୍ସ ସଙ୍ଗ ହେଲା, ଗୋଟେ ରୋମାଣ୍ଟିକ ଟ୍ରାକ୍ ହେଲା, ତ ଆପଣ କୋଉଥିରେ ନିଜକୁ ବେଶୀ କମ୍ଫର୍ଟେବଲ ଭାବନ୍ତି, କୋଉଟା ଗାଇବା ବେଶୀ ଇଜି ଆପଣଙ୍କ ପାଇଁ?
ମୁଁ ଯଦି କୌଣସି ଗୋଟେ ଗୀତରେ, ଗୋଟେ ଜୋନର ଗୀତରେ କମ୍ଫର୍ଟେବଲ୍ ହେଇଯିବି, ତାହେଲେ ଯେଉଁଥିରେ ମୁଁ କମ୍ଫର୍ଟେବଲ୍ ନଥିବି ସେଇଟା ମୋତେ କଷ୍ଟ ହେବ ଗାଇବା ପାଇଁ। ତେଣୁ ମୋତେ କଷ୍ଟ ହେଲେ ବି ମୁଁ ଦୁଇଟା ଯାକ କମ୍ଫର୍ଟେବଲି ନିଏ ଆଉ ଟିକେ ଟ୍ରାଏ କରିକି ଭେରିଏସନ୍ ଦେବା ପାଇଁ।
ଏବେ ରିସେଣ୍ଟଲି ଗୋଟେ ଗୀତ ଆପଣଙ୍କର ଡ୍ୟାନ୍ସ ଗୀତ ବହୁତ ଫେମସ୍ ହେଇଥିଲା, ସମ୍ବଲପୁରୀ ସଙ୍ଗଟା।
ଲାଲ ଗୁଲାବୀ।
ଲାଲ ଗୁଲାବୀ ମେନ୍ ହେଉଛି ସମ୍ବଲପୁରୀ ଗୀତ ଆମର। ମୁଁ ଯେତିକି ଶୋଜ୍ କରୁଛି, ଲୋକମାନଙ୍କର ଟେଷ୍ଟ ଯେତିକି ଜାଣିଲିଣି, ଲୋକମାନେ ସମ୍ବଲପୁରୀ ଗୀତରେ ବହୁତ ହିଁ ଭଲ ପାଇବା ଦିଅନ୍ତି ନାଚିବା ପାଇଁ। ମାନେ ଷ୍ଟେଜ୍କୁ ଗଲା ମାନେ ତାଙ୍କର ମେନ୍ ହେଉଛି ଡାନ୍ସ ଦରକାର।
ମାନେ ଯଦି ଓଡ଼ିଆ ଯଦି ହେଇଥିବ ନା, ଭିତରୁ ହିଁ ଆସିବ।
ହଁ, ତ ଡାନ୍ସ ମାନେ ବେସିକାଲି ଆମ ଓଡ଼ିଆରେ ସମ୍ବଲପୁରୀ ଗୀତକୁ ହିଁ ପ୍ରିଫର୍ କରନ୍ତି ସବୁ ଅଡ଼ିଏନ୍ସ ମାନେ। ତ ସ୍ପେଶାଲ ଏଇ ବର୍ଷର ଯେଉଁ ଲାଲ ଗୁଲାବୀ ଗୀତ ବହୁତ ମାତ୍ରାରେ, ମୁଁ ଯେଉଁଟା କହିଲେ, ଯେଉଁ ମେଢ଼ ହଉ, ଯେଉଁଠିକି ବି ବରଯାତ୍ରୀ ହଉ, ଯାହାକୁ ବି ଦେଖିଲେ ଲାଲ ଗୁଲାବୀ। ମୁଁ ବି ଯେଉଁ ଷ୍ଟେଜ୍କୁ ଯାଇ ଲାଲ ଗୁଲାବୀର ଫରମାଇଜ ଆସିବାଟା ପୁରା କମ୍ପଲସରି।
ଆକ୍ଟର ଦୀପ୍ତି, ସିଙ୍ଗର ଦୀପ୍ତି କେତେବେଳେ ଏକାଠି ବସିକି କଥା ହୁଅନ୍ତିନି? ମାନେ ଆକ୍ଟର ଦୀପ୍ତି କେତେବେଳେ ଚାହୁଁଥିବ ପୁଣି ଥରେ ଆସିବା ପାଇଁ?
ବହୁତ ଥର ସେମିତି କଥା ହୁଅନ୍ତି। ଏଇଟା ହେଉଛି ମୋର, ଏଇଟା ହେଉଛି, ବାପରେ, ଏଇଟା ହେଉଛି ମୋର ପର୍ସନାଲ ଭ୍ୟୁ।
କ'ଣ କଥା ହୁଅନ୍ତି?
ଏଇ କ୍ୱେଶ୍ଚିନ୍ ମୋତେ ଆଗରୁ କେବେ କେଉଁଠି ପଚାରି ନଥିଲେ। ସବୁବେଳେ ସେ ଯେଉଁ ଭିତରେ ଆକ୍ଟିଂ କ୍ୱାଲିଟିଟା ମୋର ନଥିଲା। ମୁଁ ଯାଇକି ଯେଉଁ 4 ବର୍ଷ କାମ କରିଛି, ତା ଭିତରେ କିଛି ମୁଁ ତ ସେମିତି ପୋଖତ ବୋଲି କହିବିନି, ମାନେ ପୁରା ଏକ୍ସପିରିଏନ୍ସ ଯଦି ବି ନାହିଁ, କିନ୍ତୁ ଭଲ ପାଇବା ମୋତେ ସେଇ ସିରିଏଲରୁ, ରାଜକନ୍ୟା ସିରିଏଲରୁ ବହୁତ ମାତ୍ରାରେ ମିଳିଥିଲା, ଯେଉଁଥିପାଇଁ କି ଆଜି ବେଳେବେଳେ ସେଇ କଥା ଗୁଡ଼ା ମନେ ପଡ଼ିଲେ ଭାବେ କି ଆଉ ଥରେ ଯାଆନ୍ତି କି।
କିନ୍ତୁ ଲୋକ ବହୁତ ଭଲ ପାଇବା ଦେଇଥିଲେ।
କିନ୍ତୁ ମୁଁ ଭାବେ ଯେ ମୁଁ ଏବେ ଯେଉଁ ଲାଇନ୍ରେ ଅଛି, ମୁଁ ଯଦି ପୁଣି ସେଇ ଜାଗାରୁ we out ହେଇଯିବି, ତାହେଲେ ପୁଣି ମୋତେ ପୁଣି ଡିଫିକଲ୍ଟ ହେଇଯିବ ପୁଣି ଆଉ ଗୋଟେ ଲାଇନ୍ରେ ଷ୍ଟେ କରି।
ଜାଗାରେ ଅଛନ୍ତି, କାହିଁକିନା ଆପଣ ମ୍ୟୁଜିକ୍ ବେଶୀ ଭଲ ପାଆନ୍ତି।
ହଁ, ମୁଁ ମ୍ୟୁଜିକ୍ ବହୁତ ଭଲ ପାଏ, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, କ୍ଲାସ୍ 2ରେ ପଢ଼ୁଥିଲି, ସେବେଠୁ ମ୍ୟୁଜିକ୍ ମୋ ସହିତ ଅଛି ଆଜି ପର୍ଯ୍ୟନ୍ତ।
ବୋଧେ ବହୁତ କମ୍ ଲୋକ ଜାଣିଥିବେ ଆପଣ ଆକ୍ଟିଂକୁ ଆସିବା ପୂର୍ବରୁ ବି ଗାଉଥିଲେ।
ଗାଉଥିଲି। ସମସ୍ତେ କୁହନ୍ତି କି ଇଏ ଆକ୍ଟିଂ କରୁଥିଲା, ଗୀତ ଗାଇଲା, କ'ଣ କେମିତି କ'ଣ ହଠାତ୍ ଆସି ଗୀତ ଗାଇଲା। ସମସ୍ତଙ୍କର କ୍ୱେଶ୍ଚିନ୍ ସେଇଆ ଥାଏ ଯେ ଇଏ ଆକ୍ଟିଂ କରୁଥିଲା, ହଠାତ୍ କେମିତି ଆସି ଗୀତ ଗାଇଲା। କିନ୍ତୁ କେହି ଜାଣନ୍ତିନି ଯେ ମୋର ପାଷ୍ଟ ଟାଇମ୍ରେ ମୁଁ କେତେ ଛୋଟବେଳୁ ଗୀତ ଗାଇଛି, କେତେ କମ୍ପିଟିସନରେ ଭାଗ ନେଇଛି। 2009ରେ ଯେତେବେଳେ love.com movie ଆସିଥିଲା ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ, ତ ସାର୍ ମୋତେ ଗୋଟେ ଦିନରେ 2ଟା ସୁଯୋଗ ଦେଇଥିଲେ। ଗୋଟେ love.comରେ ଗାଇବାର ଚାନ୍ସ ଦେଇଥିଲେ, ଯେଉଁଥିରେ କି ସବ୍ୟସାଚୀ ଆଉ ମେଘା ଘୋଷ ଥିଲେ, ଲିଡ଼୍ରେ ଥିଲେ।
ଲିଡ୍ରେ ଥିଲେ।
ତାପରେ ନୂଆ ପ୍ରେମିକା ବୋଲି ଗୋଟେ ସାବିତ୍ରୀ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା ଆଲବମ୍ଟେ। ଆଟ୍ ଏ ଟାଇମ୍ରେ ମୁଁ 2ଟା ଗୀତର ପାଇଥିଲି, ତ ସେଇଟା ବହୁତ କମ୍ ଲୋକ ଜାଣନ୍ତି।
ତାମାନେ କୋଶ୍ଚିନ୍ଟା ଆକ୍ଚୁଆଲି ଏଇଆ ହେବା କଥା ଯେ ଆପଣ ଆକ୍ଟିଂରୁ କେମିତି ସିଙ୍ଗିଂକୁ ଆସିଲେ ସେୟା ନୁହଁ, କୋଶ୍ଚିନ୍ ହେବା କଥା ଯେ ଆପଣ ସିଙ୍ଗିଂକୁ ପୁଣି ଆକ୍ଟିଂ କେମିତି।
ହଁ, ସେଇଟା ହିଁ ହବା କଥା।
ମାନେ ଏବେ କୁହନ୍ତୁ ଆକ୍ଚୁଆଲି କେମିତି?
ସେଇଟା ସେମିତି କୋଇନ୍ସିଡେଣ୍ଟଲି ହେଇଥିଲା, କାହିଁକିନା ଆମର ଜଣେ ମଳୟ ମଲ୍ଲିକ ସାର୍ ବୋଲି ଜଣେ ଅଛନ୍ତି, ସେ ହିଁ ମୋତେ କହିଥିଲେ କି ଦୀପ୍ତି, ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଅଛି ଆଉ ଆକ୍ଟିଂ କରିବୁ। ମୁଁ କହିଲି ଆକ୍ଟିଂ ପୁଣି ମୁଁ କରିବି? ମୁଁ ତ ଏମିତିରେ ବି କେବେ ବି କରିନଥିଲି।
ତା ପୂର୍ବରୁ ଆପଣ ଆକ୍ଟିଂ କେବେ କରିନାହାନ୍ତି?
ଆଉ ମୋର ମାନେ ନେଚର୍ ବି ବହୁତ ସାଇ ନେଚର୍ ଥିଲା। ମୁଁ କହିଲି ମୋ ଟାଇପ୍ର ପିଲା ଯାଇକି ଆକ୍ଟିଂ ସେକ୍ଟରରେ କାମ କରିବ, ସେଇଠି ତାର ମାହୋଲରେ ମୁଁ ପାରିବିନି ସାର୍, ମୁଁ ଯିବିନି। କାହିଁ ବେକାର ଆପଣ କହୁଛନ୍ତି, ମୁଁ ଯାଇପାରିବିନି, ଗଲେ ବି ଫେରିକି ଆସିବି। ତ ଏମିତି ହେଇକି ସେ ମୋତେ ବାଧ୍ୟ କରିଥିଲେ। ସେ ବାଧ୍ୟ ଏଇଥିପାଇଁ କରିଥିଲେ ଯେ ତାଙ୍କର ରିକ୍ୱାରମେଣ୍ଟ ଥିଲା, ଅର୍ଜେଣ୍ଟ ଥିଲା।
ଆଚ୍ଛା,
ତାଙ୍କର ଯେ ପୂର୍ବ ହିରୋଇନ୍ ଯିଏ କାମ କରୁଥିଲେ, ସିଏ ହଠାତ୍ ମାନେ ଛାଡ଼ିଦେଲେ।
ଛାଡ଼ିଦେଲେ।
ତ ହଠାତ୍ ଛାଡ଼ିବାକୁ ହଠାତ୍ ଆର୍ଟିଷ୍ଟ ତାଙ୍କୁ କେହି ମିଳିନାହାନ୍ତି। ତ ସେଇଥିପାଇଁ ସିଏ ତାପରେ ମୋତେ କହିଲା ପରେ ମୁଁ ଯେତେବେଳେ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ତ ଫାର୍ଷ୍ଟ ଡାଇଲଗ୍ରୁ ହିଁ ସେମାନେ ହଁ କହିଥିଲେ କି ନାଇଁ ଓକେ। ମୁଁ ବି ସେଇଟା ବୁଝିପାରିନଥିଲି ଯେ ସେମାନେ କ'ଣ ପାଇଁ ଓକେ କହିଲେ ମୋତେ। ତାପରେ ମୋତେ 2 ମାସ କଷ୍ଟ ହେଇଥିଲା ସେଇଠି କାମ କରିବା ପାଇଁ, ଡାଇଲଗ୍ ଡେଲିଭରି ହଉ କି କ୍ୟାମେରା ଲୁକ୍ ଦେବା ହଉ କି ଯାହା ବି ହଉ, ମୁଭମେଣ୍ଟ ହଉ, ବହୁତ ସାରା ପ୍ରୋବ୍ଲେମ୍ ଭିତରେ 2-3 ମାସ ପରେ ମୁଁ ସବୁ ଜାଣି ଦେଇଥିଲି।
ଲୁକ୍ ଦେବା ପାଇଁ। କିନ୍ତୁ ବହୁତ ପରିଶ୍ରମ କରେ,
ପରିଶ୍ରମ ମାନେ ହେଭି ପରିଶ୍ରମ, ମାନେ ଟାଇମିଂର ଲିମିଟ୍ ନଥାଏ, କେଉଁଠି ଖରା ବର୍ଷା ସେ ରିଫ୍ଲେକ୍ଟ ମାଡ଼, ବହୁତ କଷ୍ଟ ହେଇଛି କିନ୍ତୁ ସୁଟିଂରେ କାମ କରିବାକୁ। କିନ୍ତୁ ତା ବଦଳରେ ମୋତେ ବହୁତ ଭଲ ପାଇବା ବି ଲୋକମାନଙ୍କର ମିଳିଛି।
ତ ସେ କଷ୍ଟ ଗୁଡ଼ା ଜଣା ପଡ଼େ।
ଜଣାପଡ଼େନି।
ଏତେ ରୋମାଣ୍ଟିକ୍ ଗୀତ ଆପଣ ଗାଇଛନ୍ତି, ରିଅଲ ଲାଇଫରେ ଯେତେବେଳେ ଜୀବନ ସାଥୀ କଥା ଆସେ, ମାନେ ସେ ରୋମାଣ୍ଟିକ୍ ହବାଟା କମ୍ପଲସରି ନା ଅପସନାଲ?
ଅପସନାଲ୍ ନୁହଁ, ରୋମାଣ୍ଟିକ୍ ହେବାଟା କମ୍ପଲସରି, ତା ସହିତ ବି ଗୋଟେ ଭଲ ମଣିଷ ହେବାଟା ବି କମ୍ପଲସରି।
ସୋ ଯେଉଁମାନେ ବି କେବେ ବି ମନରେ ଭାବିଛନ୍ତି ଦୀପ୍ତିଙ୍କୁ ନେଇକି ରୋମାଣ୍ଟିକ୍ ନିହାତି ହୁଅନ୍ତୁ, ଏମିତି କେମିତି କେହି ଭାବିବେନି।
କେହି ଭାବିନି।
ତ ଏମିତି ରିଅଲ ଲାଇଫରେ କେବେ ହେଇଛି ଆପଣଙ୍କୁ କିଏ ଦେଖିକି ସାମ୍ନାରେ ହଠାତ୍ କହିଛି ଯେ ମୁସ୍କିଲ ହେ ଜିନା ତେରେ ବିନା, ଯୋଉଟା ଆପଣଙ୍କ ଗୀତ ଥିଲା?
ମୋର ଏବେ କହୁଛି, ଗୋଟେ ଆମର ଯାଜପୁରରେ ଗୋଟେ ଶୋ ଥିଲା, ମୁଁ ସେଇ ମୁସ୍କିଲେ ଜିନା ତେରେ ବିନା ମୁସ୍କିଲେ ଜିନା ଗାଇଲା ବେଳକୁ ସେ ତଳେ ମୁଁ ସବୁବେଳେ ଗାଇକି ଅଧା ଅଡ଼ିଏନ୍ସକୁ କୁହେ କି ମୋ ସହିତ ଗାଇବା ପାଇଁ।
ତ ସେମାନେ କ'ଣ କଲେ, ସେ ମୁସ୍କିଲ ଜିନା କହିବେ କ'ଣ, ସିରିୟସଲି ତେରେ ବିନା ମୁସ୍କିଲ ଜିନା। ମୁଁ କହିଲି ସିରିୟସଲିଟା କ'ଣ ପୁଣି? ହଁ, ସିରିୟସଲିଟା ପୁଣି କ'ଣ? ନା, ସିରିୟସଲି ଆପଣଙ୍କ ବିନା ମୁସ୍କିଲ ଜିନା। ମୁଁ କହିଲି thank you so much.
ଗୋଟେ ଟ୍ରୋଲିଂ ଚାଲିଥିଲା ଏବେ ମଝିରେ, ବହୁତ ଜୋରରେ ଟ୍ରୋଲିଂ ଚାଲିଥିଲା, ମାନେ ସବୁ ଗୀତକୁ ନେଇକି କୋଉ ଗୀତ କୋଉଠି କପି ହେଇଛି, ସବୁ ମିମ୍ସ ପୁରା ସବୁ ଭରିଗଲା ଫେସବୁକ୍, ଅଲଗା ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ। ତ ଯେତେବେଳେ ଦୀପ୍ତିଙ୍କୁ କିଏ ଟ୍ରୋଲ୍ କରେ, ଦୀପ୍ତି କ'ଣ କେମିତି ରିଆକ୍ଟ କରନ୍ତି? ସପୋଜ ଆପଣ
ଠାକୁରଙ୍କ ଦୟାରୁ ମୋର ସେମିତି କିଛି ଗୀତ ମାନେ ବେଶୀ ଗୀତ କପି ଗୀତ ନାହିଁ, ତେଣୁ ଲୋକମାନେ ସେମିତି କିଛି ପକେଇ ନାହାନ୍ତି ମୋ ଗୀତକୁ ନେଇକି। ଆଉ ଯାହା ବି ସେମାନେ ପକାନ୍ତି, ମୋ ମତରେ ସେମାନେ କ'ଣ ଖୁସି ଲାଗେ ବୋଲି ସେମାନେ ପକାନ୍ତି। ଦେଖନ୍ତୁ, ବଲିଉଡ଼ରେ ବି କପି ହେଉଛି। ବଲିଉଡ଼ରେ ମୁଁ ପର୍ଟିକୁଲାର ନାଁ ନେବାକୁ ଚାହିଁବିନି, ଯେଉଁମାନେ ବି ପକାଉଛନ୍ତି, କିଛି ଲୋକ ଅଛନ୍ତି ସୋସିଆଲ ମିଡ଼ିଆରେ ଯେଉଁମାନେ ଛାଡ଼ୁଛନ୍ତି, ସେମାନେ ବି ବଲିଉଡ଼ରେ ଦେଖିପାରିବେ। ଆମର ତେଲୁଗୁ ମୁଭି ହଉ, ଇଂଲିଶ ମୁଭି ହଉ, ସେଇଥିରୁ ବି କିଛି କପି ଆଣିଥାନ୍ତି, ବଟ୍ ସେମାନେ ଲେଖିଦିଅନ୍ତି ତଳେ କି "This song is copy song" ବୋଲି। ତ ମୋ ମତରେ ଯଦି କପି କରିକି ବେଟର୍ ୱେରେ ଆମେ ତାକୁ ରଖିପାରୁଛେ, ତାହେଲେ ସେଇଟା କିଛି ବି ଭୁଲ ନୁହଁ। ଆଉ ତାକୁ ଆମେ ଏତେ ରିମର କରିବା, ଏତେ ହାଇଲାଇଟ୍ କରିବା, ତ ସେମାନେ ଖୁସି ହେଉଛନ୍ତି ତାଙ୍କୁ ନେଇକି, ତ ତାଙ୍କୁ ଖୁସି ନେଇକି ଆମେ ଖୁସି ହେବା କଥା, ଆଉ ନହେଲେ କ'ଣ?
ସୋ ଆପଣ ଏତେ ସିରିୟସଲି ନିଅନ୍ତିନି ଟ୍ରୋଲିଂ?
ନା, ମୁଁ ସିରିୟସଲି ଟୋଟାଲି ବି ନିଏନି, କାହିଁକିନା
ଆପଣଙ୍କୁ କେବେ କେବେ ଲାଗିଥିବ ଯେ ଏଇ ଗୀତରେ ମୁଁ ଟିକେ କମ୍ ରହିଗଲା କି?
ମୁଁ ସବୁ ଗୀତରେ ଭାବେ କି ଏଇ ଗୀତରେ ମୋର କମ୍ ରହିଗଲା। ସେଟା ମୋର, ମୁଁ ଭାବେ ଯେତିକି ପଜିଟିଭ୍ ସେତିକି ନେଗେଟିଭ୍, ଏତିକି ବି ଭାବିବା କଥା ନୁହଁ। କିନ୍ତୁ ମୁଁ ସବୁବେଳେ ମୋ ଗୀତକୁ, ମୋ ଗୀତରେ ଯଦି ପ୍ରଥମ କମେଣ୍ଟ କିଏ ଦେବ, ସେ ହେଉଛି ମୋ ଭିତରେ ଦେବ, ତୋର ଏଇଟା ଭଲ ହେଇଥାନ୍ତା, ତୋର ସେଇଟା ଭଲ ହେଇଥାନ୍ତା। ହଁ, ବହୁତ ବଡ଼ କ୍ରିଟିକ୍। ମୁଁ ସେଇଟା ଭାବେ କି ଆରେ, ନିଜ ଗୀତକୁ ତ କେବେ ଭଲ କହ। ମାନେ ବହୁତ କମ୍ ଗୀତ ଅଛି ଯେଉଁଟାକି ମୁଁ ଭଲ କହେ।
ଦୀପ୍ତି, ଗୋଟେ ଟାଇମ୍ ଥିଲା ଯେତେବେଳେ ସିଙ୍ଗର୍ସ ମାନେ ବଲିଉଡ଼ରୁ ଆସୁଥିଲେ ଏଠିକି ଗାଇବା ପାଇଁ, କାହିଁକିନା ମେ ବି ଆମ ସିଙ୍ଗର୍ସ ମାନେ ସ୍କୋପ୍ ପାଇନଥିଲେ କି ବାହାରକୁ ଆସିନଥିଲେ କିଛି ବି। ବଟ୍ ଏବେ ଗୋଟେ ଟାଇମ୍ ଆସିଛି ଯେତେବେଳେ ଆପଣ ରିସେଣ୍ଟଲି ଗାଇଲେ ଉଦିତ ନାରାୟଣଙ୍କ ସାଙ୍ଗରେ, ଆଉ ବହୁତ ହି କମ୍ ଦେଖିବାକୁ ମିଳୁଛି ଯେ ବାହାରୁ କିଛି ସିଙ୍ଗରଙ୍କୁ ଅଣା ହେଉଛି।
କିଛି କିଛି ମାତ୍ରାରେ ଏବେ ଟୋଟାଲି ବନ୍ଦ ହେଇଯାଇଛି କହିଲେ ବି କିଛି ଭୁଲ ହେବନି, କାହିଁକିନା ବଲିଉଡ଼, ହଁ, ବଲିଉଡ଼ ସିଙ୍ଗର ଏବେ ଟୋଟାଲି କମି ଯାଇଛନ୍ତି। କିନ୍ତୁ ଓଡ଼ିଶାରେ ବି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି। ଦେଖନ୍ତୁ, ଓଡ଼ିଶାରୁ ଲୋକ ଯେତେବେଳେ ଯାଇକି ବାହାରେ ପରଫର୍ମ କରୁଛନ୍ତି, ସେତେବେଳେ ସେ ଓଡ଼ିଶାର ପୁରା ମାନେ ଫେଭରେଟ୍ ହେଇଯାଉଛନ୍ତି। ବଟ୍ ସେଇ ପିଲା ଯେତେବେଳେ ଓଡ଼ିଶାରେ ପରଫର୍ମ କରୁଛି, ତାକୁ ଏତେଟା ଇଏ ସ୍କୋପ୍ ମିଳୁନି। ହଁ, ଗୋଟେ କ'ଣ ଗାଉଛି, କିନ୍ତୁ ସେଇ ପିଲା ଯେତେବେଳେ ବାହାରକୁ ଯାଇ ନାଁ କରୁଛି, ତାର ବହୁତ ବଡ଼ ଇଏ ହେଉଛି। ତ
ଚେଞ୍ଜ ହେଇଛି କି? ଏବେ କିଛି ପିଲା ପାଉଛନ୍ତି ଆମର ଏଠା ପିଲା?
ହଁ, ମୁଁ ସେଇ କଥା କହୁଛି। ତ ଓଡ଼ିଶାରେ ବି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଆମର ଅଛି। ଓଡ଼ିଶାରେ ବାହାରକୁ ଯାଇକି ବାହାରେ ଏତେ ପିଲାଙ୍କ ଭିତରେ ଗୋଟେ ପୋଜିସନରେ ରହିବା କି ୱିନର୍ ହେବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତେଣୁ ମୁଁ ଭାବେ କି ଓଡ଼ିଶାରେ ବହୁତ କ୍ୱାଲିଟି ଅଛି, ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁଟାକୁ କି ଓଡ଼ିଶା ଲୋକ ଜାଣିପାରନ୍ତିନି, ବଟ୍ ବାହାରେ ଜାଣିପାରନ୍ତି।
ଡିଜିଟାଲ ଏରା କିଛି ସାହାଯ୍ୟ କରୁଛି ଆମ ଆର୍ଟିଷ୍ଟ ମାନଙ୍କୁ ବୁଷ୍ଟ କରିବା ପାଇଁ, ଯେମିତି ୟୁଟ୍ୟୁବରେ?
ସିଓର, ଡିଜିଟାଲ ପାଇଁ ହିଁ ଆଜି। ଆଗରୁ ଥିଲା କି ସ୍କୋପ୍ ମିଳିଲେ ଷ୍ଟାର, ଏବେ ସ୍କୋପ୍ ମିଳିବା ଦରକାର ନାହିଁ। ସ୍କୋପ୍ ବିନା ସ୍କୋପ୍ରେ ବି ପିଲା ଷ୍ଟାର ହେଇପାରିବେ, ପ୍ଲାଟଫର୍ମ ଅଛି।
ତ ଆଗରୁ ସିଙ୍ଗର୍ସ ମାନଙ୍କୁ ହୁଏତ କେହି ଜାଣୁନଥିଲେ।
ଜାଣୁନଥିଲେ କି ମୁଭିରେ ହଉ କି ଆମର ଆଲବମ୍ ହଉ, ଏମିତି ଗାଇଲେ ହିଁ ପପୁଲାରିଟି ଆମକୁ ମିଳୁଥିଲା, ମାନେ ସିଙ୍ଗର୍ସ ମାନଙ୍କୁ ମିଳୁଥିଲା। କିନ୍ତୁ ଏବେ ସମସ୍ତେ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବି ନିଜେ ନିଜେ ଜଣେ ଜଣେ। ନାଇଁ, ମୋର ଏପର୍ଯ୍ୟନ୍ତ ଆସିନି।
ଆଶା ଅଛି ଆଗକୁ?
ଜାଣିନି କ'ଣ ହବ। ଯଦି ଲୋକମାନେ ଚାହିଁବେ, ତାହେଲେ ମୁଁ ଡେଫିନେଟଲି ଆସିବି।
ଆକ୍ଟର ଦୀପ୍ତି ପୁଣି କେବେ ଫେରିବେ?
ସମୟ କହିବ।
ତାମାନେ ଏବେ ବି ଆପଣ ଅଫର ମିଳିଲେ କରିବେ?
ଅଫର୍ ତ ବହୁତ ମିଳୁଛି, ରିସେଣ୍ଟ ବି ବହୁତ ମିଳୁଛି, ବହୁତ ଭଲ ଭଲ ଅଫର୍ ମୋତେ ମିଳିଛି।
କିନ୍ତୁ ସମୟର ପ୍ରୋବ୍ଲେମ।
ସମୟ ପ୍ରୋବ୍ଲେମ୍। ମୁଁ ଭାବୁଛି କି ଏବେ ଟିକେ ଲୋକମାନଙ୍କର ଭଲ ପାଇବା ଯେଉଁ ଗୀତକୁ ନେଇ, ମୁଁ ଗୀତରେ ବହୁତ ଶାନ୍ତିରେ ଅଛି। ମେନ୍ ହେଉଛି କାମ କରିବା, ମନି ଇନକମ୍ କରିବା ଆଉ ଶାନ୍ତିରେ ରହିବା, ସେଇଟା ବହୁତ ଡିଫରେଣ୍ଟ କଥା। କିଛି କହିହେବନି, କାହିଁକିନା ମୁଁ ଯେତେବେଳେ ଭାବିଥିଲି ମ୍ୟୁଜିକକୁ ନେଇକି ଷ୍ଟାଣ୍ଡ କରିବି, ସେତେବେଳେ ମୁଁ ଆକ୍ଟିଂକୁ ପଳେଇଥିଲି। ଯେତେବେଳେ ମୁଁ ଆକ୍ଟିଂକୁ ଯାଇଥିଲି, ସେତେବେଳେ ମୁଁ ଭାବିନଥିଲି ଆଉ ଥରେ ମ୍ୟୁଜିକକୁ ଆସିବି। ପୁଣି ଥରେ ମ୍ୟୁଜିକକୁ ଆସିଲି। ଆଉ ସେଇଟା ବି ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ। ସାର୍ ହିଁ ମୋତେ ଆଣିଛନ୍ତି। ସବୁବେଳେ ମୋ ଲାଇଫ୍ରେ ତାଙ୍କ ପାଇଁ ଗୋଟେ ଓବ୍ଲାଇଜ୍ ରହିବ କି ସାର୍ ମୋତେ ପୁଣି ଥରେ ଆଣିକି ମ୍ୟୁଜିକରେ ଷ୍ଟାଣ୍ଡ କରିଛନ୍ତି। ଆଉ ମୋ ବାପା ମାଆଙ୍କର ବ୍ଲେସିଂସ୍ ମୋ ପାଇଁ ସବୁବେଳେ ଥାଏ, ତ ସେମାନଙ୍କ ପାଇଁ ମୁଁ ଆଜି ଏତିକି ବାଟ।
ଗୋଟେ କଥା ଅଛି ଯେ ଝିଅମାନେ କେବେ ଝିଅମାନଙ୍କୁ ସହିପାରନ୍ତିନି। ଯଦି ଝିଅମାନେ ଶୁଣୁଛନ୍ତି, ପ୍ଲିଜ୍ ମୋ ଉପରେ ରାଗିବେନି, ଏଇଟା ଗୋଟେ କଥା ଅଛି, ମୁଁ କହେନି, ମୁଁ ମାନେନି ସେଟା। ସୋ ଆମେ ସବୁବେଳେ ଦେଖୁ ଯେ ହିରୋଇନ୍ ହିରୋଇନ୍ ମାନଙ୍କ ଭିତରେ ପଡ଼େନି, ତ ସେମିତି ସିଙ୍ଗର ମାନଙ୍କ କ୍ଷେତ୍ରରେ ହୁଏ କି?
ଆଚ୍ଛା, ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ କରିବି। ଝିଅମାନେ ଝିଅମାନଙ୍କ ଭିତରେ ଯେଉଁ ପଡ଼େନି, ସେଇଟା କିଏ କହେ? ଝିଅ କହେ ନା ପୁଅ କହେ?
ପର୍ଟିକୁଲାରଲି ତ ମୁଁ କାହାଠୁ ଶୁଣିନି, ବଟ୍ କହିପାରିବେ।
ମୁଁ କିନ୍ତୁ ପର୍ଟିକୁଲାର ଦୁଇ ତିନି ଜଣଙ୍କଠୁ ଶୁଣିଛି, that two ବି ପୁଅଙ୍କଠୁ ଶୁଣିଛି।
ଆଚ୍ଛା, ସେମାନେ କୁହନ୍ତି ଝିଅ ଝିଅ ପଡ଼ନ୍ତି।
ହେଲା, ପୁଅ କୁହନ୍ତି ଯେ ଝିଅ ଝିଅମାନଙ୍କ ଭିତରେ ପଡ଼େନି, ବହୁତ ଈର୍ଷା ଭାବ ଥାଏ, ବହୁତ ଜେଲେସି ଥାଏ, ବହୁତ ଏସା ଥାଏ ତେସା ଥାଏ। ସେ that ବି ପୁଅଙ୍କଠୁ ମୁଁ ଶୁଣିଛି।
ଆଚ୍ଛା,
ତେଣୁ ମୁଁ ଭାବେ ଯେ ପୁଅ ପୁଅଙ୍କ ଭିତରେ କାହିଁକି ନଥିବ? ଯଦି ଝିଅ ଝିଅଙ୍କ ଭିତରେ ରହିପାରିଲା, ପୁଅ ପୁଅଙ୍କ ଭିତରେ ବି ରହିବ। କିନ୍ତୁ ପୁଅମାନେ ବହୁତ ଚାଲାକ, ତାଙ୍କର ଫେସ୍ରେ ଗୋଟେ ଥାଏ, ହାର୍ଟରେ ଗୋଟେ ଜିନିଷ ଥାଏ,
ତ ଆପଣ ଓଲଟେଇକି ଫୋପାଡ଼ି ଦେଲେ।
ଯେଉଁଟାକି ଶୋ କରିପାରିବେନି। ବଟ୍ ମୁଁ ମୋ କ୍ଷେତ୍ରରେ କହୁଛି, ମୋର ଯେତିକି ବି ସିଙ୍ଗର୍ସ ଅଛନ୍ତି, ଯେତିକି ଆମର ରିସେଣ୍ଟ ଗାଉଛନ୍ତି ଫିମେଲ୍ ସିଙ୍ଗର, ମୋର ସମସ୍ତଙ୍କ ସହିତ ଭଲ ପଡ଼େ। ମୁଁ ସମସ୍ତଙ୍କ ସହିତ ରିସେଣ୍ଟ, ମୁଁ ସମସ୍ତଙ୍କ ନାଁ, କାହା ନାଁ ପୁଣି ଛାଡ଼ିଦେବି, କିଏ କହିବ ଯେ ମୋ ନାଁଟା କହିଲାନି।
କାହା କାହା ସହିତ ଭଲ ଆପଣଙ୍କର କୁହନ୍ତୁ?
ତ ମୁଁ ସମସ୍ତଙ୍କ ସହିତ ବହୁତ ଭଲ ପଡ଼େ। ସ୍ପେଶାଲ ଆମର ଅସୀମାର ମୋର ଆମେ ସବୁବେଳେ କଥା, ଆରେ ସମସ୍ତେ ଭାବନ୍ତି ଆମ ଦୁଇ ଜଣଙ୍କର ପଡ଼ୁନଥିବ, କିନ୍ତୁ ଆମ ଦୁଇ ଜଣଙ୍କର ପର୍ସନାଲି ବି ବହୁତ ପଡ଼େ। ଆମର ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ, ପ୍ରଜ୍ଞା ହୋତା ହୁଅନ୍ତୁ କି ଅର୍ପିତା, କି ଏବେ ନୂଆ ନୂଆ ଜୁନିୟର ମାନେ, ଆଉ ସ୍ପେଶାଲ ଆମ ଅନନ୍ୟା, ଅନନ୍ୟା ତ କୁନିଟେ।
ଯେଉଁମାନେ ଅଛନ୍ତି।
ତ ସମସ୍ତେ ଏମିତି କିଛି ନାହିଁ ଯେ ଜେଲସି କରେ। ତାପରେ ମୁଁ ଭାବେ କି ଜେଲସି କରିକି କିଛି ଲାଭ ନାହିଁ ଏଠି। ଯେତିକି ନିଜକୁ ମିଳିବାର ଥିବ।
ଲାଭ ଥିଲେ କରିଥାନ୍ତେ ଜେଲସି।
ନାଇଁ, ଲାଭ ତ ନାହିଁ, ଲାଭ ନାହିଁ ଯେଉଁଟା ଆମେ ଲାଭ ଥିଲେ କାହିଁକି ଭାବିବା? ଆମର ଲାଭ ତ ନାହିଁ ଜେଲସ୍ କରିକି। ତାପରେ ଜେଲସରେ କେବେ କେହି ମଣିଷ ହୁଏନି।
ସୋ ଯୋଉ ପୁଅମାନେ ଶୁଣୁଛନ୍ତି, ଦୀପ୍ତି ଯାହା କହିଲେ ମନେ ରଖିବେ।
ପୁଅମାନେ, ଏଇଟା କିନ୍ତୁ ସତ କଥା, ପୁଅମାନେ ଶୋ କରନ୍ତିନି, ଫେସ୍ରେ ଅଲଗା, ହାର୍ଟରେ ଅଲଗା। ଝିଅମାନଙ୍କର ଶୋ ରାଗିକି କହିଦିଅନ୍ତି। ଝିଅମାନେ ରାଗିଲେ ସାଙ୍ଗେ ସାଙ୍ଗେ କହିଦିଏ, ପୁଅମାନେ ରାଗିଲେ ରହିଯିବେ। ତ
ମୁଁ ଆନ୍ସର ଦେଇଥାନ୍ତି, କିନ୍ତୁ ଦୀପ୍ତିଙ୍କୁ ମୁଁ ଗେଷ୍ଟ କରିକି ଡାକିଛି ତ। ଆଚ୍ଛା, ଆପଣଙ୍କର ମାନେ ଭାଇ ଭଉଣୀ?
ମୋର ଗୋଟେ ଭଉଣୀ ମୋ ଉପରେ, ଆଉ ମୋ ତଳେ ଗୋଟେ ଭାଇ, ମୁଁ ମଝିଆ।
ଆପଣ ମଜା ତ ଆପଣଙ୍କ ସହିତ ଝଗଡ଼ା ବେଶୀ କିଏ କରେ, ଭାଇ ନା ଭଉଣୀ?
ଝଗଡ଼ା ମୁଁ ସମସ୍ତଙ୍କ ସହିତ କରେ।
ଆପଣ ସମସ୍ତଙ୍କ ସହିତ କରନ୍ତି?
ମାନେ ମୁଁ ସମସ୍ତ, ମାନେ ଏବେ ତ ଆଉ ନାହିଁ, ଏବେ ସମୟର ବ୍ୟସ୍ତତା ଭିତରେ ଆଉ ଝଗଡ଼ା ପାଇଁ ସମୟ ନାହିଁ।
ବାଡ଼ିଆ ପିଟା ବି?
ନା, ମୁଁ ସେମିତି ବାଡ଼ିଆ ପଟା ଝଗଡ଼ା ଆମେ ହଉନା। ମୋତେ ଦେଖିଲେ ଲାଗୁଛି ବାଡ଼ିଆ ପଟା ଝଗଡ଼ା? ମୁଁ କହେ, ଜୋରସେ କହେ।
ସୋ ମୁଁ ଶୁଣିଛି କି ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଭୋକାଲିଷ୍ଟ ଅଛନ୍ତି, ଟାଇମ୍ ଦେଇପାରନ୍ତି?
ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ବହୁତ ଛୋଟ ବୟସରୁ ପାଇଥିଲି ଜେନେରାଲ ଅଡ଼ିସନ୍, that ବି ପ୍ରାୟ ଛୋଟ, ମାନେ ମୁଁ ଯେତେବେଳେ ମୁଭିରେ ଗାଇ ନଥିଲି ତା ପୂର୍ବରୁ, ବୋଧେ 2008 ନା କ'ଣ।
ଆଚ୍ଛା, କେତେ ଏଜ୍ ହେଇଥିଲା ଆପଣଙ୍କୁ?
ତ ସେଇଟା ବି ଗୋଟେ ଡିଫିକଲ୍ଟ ଥିଲା, କାହିଁକିନା ସହଜରେ ଗୋଟେ ଥରରେ ମିଳେନି, ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ଆର୍ଟିଷ୍ଟ ହେବାର ସୁଯୋଗ ମିଳେନି। ଗୋଟେ ଥର ମୁଁ ଏକ୍ଜାମ୍ ଦେଇଥିଲି ଆଉ ସେଇ ଗୋଟେ ଥରରେ ହିଁ ମୁଁ ପାସ୍ ଆଉଟ୍ କରିଥିଲି। ତ ସେଇଥିପାଇଁ ବହୁତ ଖୁସି ଖୁସି ଲାଗେ, ମୁଁ ସେଇ କଥା ଭାବେ।
ଏବେ ବି ଟାଇମ୍ ଦିଅନ୍ତି ଆପଣ ଅଲ୍ ଇଣ୍ଡିଆ?
ହଁ, ପ୍ରତି ମାସରେ ଗୋଟେରୁ ଦୁଇଟା ଅଲ୍ ଇଣ୍ଡିଆ ରେଡ଼ିଓରେ ମୋତେ ଆସେ ପ୍ରୋଗ୍ରାମ୍। ସେଇଟା ମେନ୍ ହେଉଛି ପାଇଲା ପରେ ବି ପିଲାମାନଙ୍କୁ ଶୋଜ୍ ମିଳେନି। ମୁଁ ଜେନେରାଲ, ମାନେ ନର୍ମାଲରେ ପାଇକି ବି ମୋତେ ଜେନେରାଲ ପ୍ରୋଗ୍ରାମ୍ ବି ଅଲ୍ ଇଣ୍ଡିଆ ରେଡ଼ିଓରେ ମିଳିଛି। ତେଣୁ ମୋତେ ମାସକୁ ଗୋଟେ ତ କମ୍ପଲସରି ରୁହେ, ତା ସହିତ ଅପସନାଲ୍ ଦୁଇଟା ମିଳିଲେ ବି ମୁଁ କରେ। କେବେ ଛାଡ଼େନି କି ନାହିଁ ସମୟ ନାହିଁ ଇଏ, ମୁଁ ଛାଡ଼େନି। ମୁଁ କେମିତି ନା କେମିତି ଟାଇମ୍ ଦେଇକି, ହଁ, ଅଲ୍ ଇଣ୍ଡିଆ ରେଡ଼ିଓକୁ ଯାଏ।
ଆପଣ ଏନ୍ଜୟ କରନ୍ତି ଅଲ୍ ଇଣ୍ଡିଆ ରେଡ଼ିଓରେ କାମ? ଘରେ ଆକ୍ଚୁଆଲି କିଏ ଥିଲେ?
ମୋ ବାପା କଳାକୁ ବହୁତ ଭଲ ପାଆନ୍ତି।
ଆଚ୍ଛା,
ଆକ୍ଚୁଆଲି ମୁଁ ଆଜି ଯେଉଁ ଜାଗାରେ ଅଛି, ସେଇଟା that's because of only my father. ମୋ ବାପାଙ୍କ ପାଇଁ ହିଁ ମୁଁ ଏଇ ବାଟ ପର୍ଯ୍ୟନ୍ତ ଆସିପାରିଛି।
ତ ଯଦି ଆପଣ ଆକ୍ଟର ହେଇନଥାନ୍ତେ କି ସିଙ୍ଗର ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ବ୍ୟାଙ୍କ ଚାକିରି କରି ବସିଥାନ୍ତି, ସିରିୟସଲି।
ସୋ ଏବେ ଗୋଟେ ବଢ଼ିଆ interesting round, rapid fire.
ସେଇଟା ସିରିୟସଲି ଇଣ୍ଟରେଷ୍ଟିଂ ହିଁ ଥାଏ।
Your favourite song?
ମୋର ମାନେ ମୋ ନିଜର ସେମିତି କିଛି ନାହିଁ, ମୋ ଗୀତ ମୋତେ ସବୁ ଗୀତ ଭଲ ଲାଗେ।
ହଁ। Your favourite film?
Movie ତ ମୁଁ ବେଶୀ ଦେଖେନି, ମୋର ଯାହା ମୁଭି ରିଲିଜ୍ ହୁଏ ମୁଁ ପ୍ରିମିୟରକୁ ଯାଏ ଦେଖିବା ପାଇଁ।
ଆଚ୍ଛା, your inspiration?
Inspiration ମୁଁ ଯେମିତି କହିଲି, ମୋ ବାପା ଥିଲେ ଆଉ ପ୍ରେମାନନ୍ଦ ସାର୍, ଯାହାଙ୍କୁ ମୁଁ ଆଇଡ଼ଲ୍ ବୋଲି ଭାବେ, ଯାହାଙ୍କଠୁ ମୁଁ ବହୁତ କିଛି ଶିକ୍ଷା ଗ୍ରହଣ କରିପାରେ। ତେଣୁ ସେ ଦୁଇ ଜଣ।
Your strength?
ମୋ ବାପା।
ଏମାନଙ୍କ ଭିତରୁ ଆପଣ କାହାକୁ ବାଡ଼େଇବାକୁ ଗୋଡ଼େଇବେ?
ମୁଁ ପୁଣି ବାଡ଼ିଆ ଗୋଡ଼େଇବା ଜମା ଯିବିନି ଏଇଟା।
ନାଇଁ, ଶୁଣି ଦିଅନ୍ତୁ। ଯିଏ କହିବ କି ଆପଣଙ୍କୁ ଗୀତ ଗାଇ ଆସେନି, ନା ଯିଏ କହିବ ଆପଣଙ୍କୁ ଆକ୍ଟିଂ ଆସେନି?
ମେ ବି ତାଙ୍କ ନଜରରେ ମୋତେ ଆସୁନଥିବ, ମୁଁ କାହିଁ ବାଡ଼ିଆ ଗୋଡ଼େଇବି ତାଙ୍କୁ? କାହିଁକି ନା ଯେତେ ମଣିଷ
ସୁଇଟ୍ ହେଲେ ୟା ମୁଁ କାହିଁ ବାଡ଼େଇବି?
ଯେତେ ଗୋଟେ ଉପରକୁ ଗଲେ ବି କିଛି ନା କିଛି ଲାକୁନା ଥାଏ।
କି ଆପଣ ଆକ୍ଟର ହିସାବରେ ନିଜକୁ ବହୁତ ଭଲ ପାଆନ୍ତି ନା ସିଙ୍ଗର ହିସାବରେ ନିଜକୁ ବହୁତ ଭଲ ପାଆନ୍ତି?
ଦୁଇଟା ହିସାବରେ ବହୁତ ଭଲ ପାଏ, କିନ୍ତୁ ପ୍ରେଜେଣ୍ଟଲି ତ ସିଙ୍ଗର ହିସାବରେ ବହୁତ ଭଲ ପାଏ।
ଆପଣଙ୍କର ଗୋଟେ ସିକ୍ରେଟ୍ ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି?
ସେମିତି କିଛି ବି ନାହିଁ, ସମସ୍ତେ ଜାଣିଛନ୍ତି।
ସବୁ ଜାଣିଛନ୍ତି, Open book.
ଏବେ ସିକ୍ରେଟ୍ କିଛି ନାହିଁ, ଏବେ ସବୁ ସୋସିଆଲ ମିଡ଼ିଆରେ ଆଉ ସିକ୍ରେଟ୍ କିଛି ନାହିଁ, ସବୁ ଜାଣିବେ।
ଯଦି ଆପଣଙ୍କୁ କିଛି ସୁପର ପାୱାର ଦିଆହବ, ଆପଣ ପ୍ରଥମେ କ'ଣ କରିବେ?
କ'ଣ କରିବି? ସୁପର ମାନେ କ'ଣ ସୁପର ପାୱାର?
ଫାଷ୍ଟ କାମ ଆପଣ କ'ଣ କରିବେ? ସୁପର ପାୱାର ଆପଣ କିଛି ବି କରିପାରିବେ, ଆପଣ ସୁପର।
ଏମିତି ଗୋଟେ ମୋ ପାୱାର ମୋ ପାଖକୁ ଆସନ୍ତା, ମୁଁ ବାପାଙ୍କୁ ମୋ ପାଖକୁ ପୁଣି ଫେରେଇ ଆଣନ୍ତି। ସେଇ ପାୱାର ଆସିପାରିବ? ଆସିପାରିବନି ତ। ଆଉ ତାଠୁ କିଛି ସୁପର ପାୱାର ସେୟା ହିଁ କରିବି।
ଯଦି ମିଳିବ, ଆପଣ ସେୟା ହିଁ କରିବେ। ଏଇ ସିଙ୍ଗର ମାନଙ୍କୁ ଗୋଟେ ଗୋଟେ ୱାର୍ଡରେ ଆପଣଙ୍କୁ ଡିଫାଇନ୍ କରିବାକୁ କହିଲେ ଆପଣ କ'ଣ କହିବେ? ଆଶୁତୋଷ।
ବହୁତ ଭଲ ମଣିଷ।
ଅସୀମା।
Sweet voice.
Swayam.
Romantic voice.
Human.
Human ଭାଇଙ୍କର ସିଙ୍ଗିଂ କ୍ୱାଲିଟି ମୋତେ ବହୁତ ଭଲ ଲାଗେ, ନଲେଜ।
ମଣ୍ଟୁ।
ମଣ୍ଟୁ ଛୁରିଆ, ନାଚିବା ପାଇଁ ଚାହିଁବ ଯଦି ମଣ୍ଟୁ ଛୁରିଆକୁ ଡାକିବ।
ସତ୍ୟଜିତ।
ସତ୍ୟ ଭାଇ ଖୁସମିଜାଜର ମଣିଷ।
ସୋହିନୀ।
ସୁରିଲି ଆୱାଜ।
ୱେଲ୍ ଡନ୍ ଦୀପ୍ତି, ଆପଣ ଭାରି ସୁରିଲା ଆନ୍ସର ଦେଲେ।
Thank you so much.
ତ ଦୀପ୍ତିଙ୍କଠୁ ଆଉ ଗୋଟେ ଗୀତ ଶୁଣିବା। ମୁଁ ଜାଣିଛି ଆପଣମାନେ ଯେଉଁମାନେ ଦେଖୁଛନ୍ତି ଗୀତ ଶୁଣିବାକୁ ନିହାତି ଚାହୁଁଥିବେ। ଦୀପ୍ତି, ଆପଣଙ୍କ ପସନ୍ଦର, ଆପଣ ଯେଉଁ ଏତେ ସାରା ଗୀତ ଗାଇଛନ୍ତି, ଆପଣଙ୍କ ଫେଭରେଟ୍ ଗୋଟେ ଗୀତ ଗାଇ ଦିଅନ୍ତୁ।
ଓଠ ତୋର ମଧୁଶାଳା, ମିଠା ମିଠା ମହୁ ଝରା, ମହୁ ବିନା ପ୍ରଜାପତି ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
Thank you so much, Dipti, for coming. It was really nice.
Thank you so much. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ଆମର ମୋ ଟିଭିର ସବୁ ମେମ୍ବର୍ସମାନଙ୍କୁ ବହୁତ ବହୁତ thank you ଦେବି। କେତେ ସୁନ୍ଦର ଇଣ୍ଟରଭ୍ୟୁ ଗୋଟେ ହେଲା। ସ୍ପେଶାଲ ଜ୍ୟୋତି ଭାଇଙ୍କୁ, ଏତେ ଭଲ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି, ଭଲ ଭଲ ଆନ୍ସର୍ ବି ପାଇଲେ। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଆର୍ଟିଷ୍ଟମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। Thank you so much.
So let's wind up the show and keep watching Mo TV.